ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନାଲି କୁକିଂ ହବ୍କୁ। ଆଜି ଆମେ କଖାରୁ ଫୁଲର ବରା ବନେଇବା। କଖାରୁ ଫୁଲ ଓଡ଼ିଆ ଘରର ସମସ୍ତଙ୍କୁ ଜଣା, ଯେଉଁଟାକି କଖାରୁ ଫୁଲର ବରା ପଖାଳ ଭାତରେ ଖାଇଲେ ଭାରି ଟେଷ୍ଟି ଲାଗେ। ଛୋଟରୁ ବଡ଼ ସମସ୍ତେ କଖାରୁ ଫୁଲ ବରା ଖାଇବାକୁ ଭାରି ଭଲ ପାଆନ୍ତି। ମୁଁ ଏଠି କିଛି କଖାରୁ ଫୁଲ ରଖିଛି, ଯେଉଁଟାକି ଦୁଇଟି ବିଡ଼ା ମୁଁ କଖାରୁ ଫୁଲକୁ ଆଣିକି ରଖିଛି। ମୁଁ ଏଠି ଗୋଟେ କପ୍ ଚାଉଳକୁ ଅଧଘଣ୍ଟେ ପୂର୍ବରୁ ଭିଜେଇ ଦେଇଛି। ଏଥିରେ କିଛି ଜିରା ଗୋଟେ ଚାମଚ, ଚାରୋଟି ଶୁଖିଲା ଲଙ୍କା ଭିଜେଇଛି। ଦେଖନ୍ତୁ, ଚାଉଳକୁ ମୁଁ ଧୋଇକି ଏଠି ଭିଜେଇ ଦେଇଛି, ଯେଉଁଟାକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି କଲର୍ ପାଇଁ। ମୁଁ ଧନିଆ ପତ୍ର ନେଇଛି, ଗୋଟେ ଆଳୁ ନେଇଛି, ଦୁଇଟି ପିଆଜ ନେଇଛି, ଯେଉଁଟାକି ଆମେ ନୂଆ ତରିକାରେ ବନେଇବା ଆଉ ପୁର ଦେଇକି ଖାଇବାକୁ ଭାରି ଭଲ ଲାଗିବ। ଆପଣ ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଏଠି କଖାରୁ ଫୁଲକୁ ଧୋଇକି ରଖିଦେଇଛି। ଆମେ ତାକୁ ତାର ଡେମ୍ଫକୁ ଛିଡ଼େଇ ଦେବା। ଏବେ ଚାଲନ୍ତୁ, ପ୍ରଥମେ ଆମେ ଚାଉଳକୁ ବାଟିଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେବା। ଆପଣ ଚାହିଁଲେ ବେସନରେ କରିପାରିବେ କର୍ଣ୍ଣଫ୍ଲୋର୍ ଦେଇକି, ବଟ୍ ଚାଉଳରେ କଲେ ଏଇଟା କ୍ରିସ୍ପି ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଆମେ ଏତିକି ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ପେଷ୍ଟ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁ ଆଉ ପିଆଜକୁ କାଟିଦେବା। ଚାଲନ୍ତୁ, ଆଳୁକୁ ଆମେ ଛୋଟ ଛୋଟ ସରୁ ସରୁ କାଟିଦେବା। ଏମିତି ଧୋଇବା ପାଇଁ ପୁରା ସରୁ ସରୁ ହେଇ କରିକି କାଟିଦେବା। ପୁରା ଟିକେ ଟିକେ କାଟିଦେବା, ପୁରା ସରୁ ସରୁ। ଏମିତି ଆମେ ଚୁନ ଚୁନ କରିକି କାଟିଦେବା। ଏମିତି ଆମେ ଚୁନ ଚୁନ କାଟିଦେବା। ସେ ଉପରେ ଏଇ ଫାଳଟିକୁ କାଟିଦେବା। ଏଇଟା କଲେ ବହୁତ ଟେଷ୍ଟ ଲାଗେ, ନାହିଁ ତ ଆପଣ ପ୍ଲେନ୍ ବି କରିପାରିବେ, ବଟ୍ ଏଇ ତରିକାରେ କଲେ ବହୁତ ଟେଷ୍ଟି ଲାଗିବ କଖାରୁ ଫୁଲ ବରା। ଦେଖନ୍ତୁ, ଆଳୁ ଏବେ ଆମର କାଟି ହେଇଗଲା। ଏବେ ଆଳୁକୁ ଆମେ ଧୋଇଦେବା। ଏବେ ଆଳୁକୁ ଆମେ ଛାଣିକି ରଖିଦେବା ପ୍ଲେଟ୍କୁ। ଏବେ ଆମେ ପିଆଜକୁ ଚୁନ ଚୁନ କରି କାଟିଦେବା। ଏମିତି ପୁରା ସରୁ ସରୁ କାଟିଦେବେ। ଦେଖନ୍ତୁ କେତେ ପତଳା ପତଳା ମୁଁ କରି କାଟିଛି।
କାଟିଗଲେ। ଏବେ ଧନିଆ ପତ୍ର କାଟିଦେବା ଆମେ। ଏବେ ଧନିଆ ପତ୍ର ବି କଟିଗଲା। ଏବେ ଚାଲନ୍ତୁ ଗୋଟେ କଞ୍ଚା ଲଙ୍କା କାଟିଦେବା, ଯେଉଁଟାକି ଫ୍ଲେଭର ଦେବ, ବହୁତ ଟେଷ୍ଟ ବି ଲାଗିବ କଞ୍ଚା ଲଙ୍କାର ବାସ୍ନା। ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଖାରୁ ଫୁଲ ଗୋଟେ ଠିକ୍ କରି ନିକେଇଦେବା। ଚାଲନ୍ତୁ ଏବେ କଖାରୁ ଫୁଲ କେମିତି ନିକେଇଦେବା। ତାର ଏଇ ଡେମ୍ଫ ନିକେଇଦେବା ଭଲ ଭାବରେ। ଏମିତି ତାକୁ ଗୋଟେ ଫାଳରୁ ବାହାର ଏମିତି ଚିରିଦେବା। ଦେଖନ୍ତୁ, ଏମିତି କରିଦେବା। ଏମିତି ସବୁ ନିକେଇଦେବା। ଦେଖନ୍ତୁ, ଏବେ ଫୁଲକୁ ଆମେ ସବୁ ଥୋଇଦେଲେ ପରିଷ୍କାର କରିକି। ଏବେ ଚାଲନ୍ତୁ ପିଠାକୁ ଆଡ଼୍ କରିଦେବା କଂସାରେ। ଏବେ ହେଇଗଲା। ଏବେ ଚାଲନ୍ତୁ ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଆଳୁକୁ ଆଡ଼୍ କରିଦେବା। ଚାଲନ୍ତୁ ଏବେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏଠି ଗୋଟେ ଚାମଚ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଇଛି। ଚାଲନ୍ତୁ ଏବେ ଗୋଳେଇ ଦେବା। ଏବେ ଆମର ପିଠଉ ରେଡ଼ି ହେଇଗଲା। 2 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଏମିତି ଏମିତି ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଚୁଲିରେ ତାୱା ଗରମ ହେଇଯାଇଛି। ଚାଲନ୍ତୁ ଏବେ ତେଲ ଆଡ଼୍ କରିଦେବା। ଏମିତି ଚାରିଆଡ଼େ ତେଲକୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଏବେ ଆମେ ଏମିତି ଭିତରେ ଦେଇଦେବା। ଏମିତି କରିଦେବା। ଭିତରେ ଆମର ଆଳୁ ପିଆଜର ପୁର ରହିଲା। ଏବେ ଏମିତି ଆମେ ତାୱାରେ ଦେଇଦେବା। ଏମିତି ଆଡ଼୍ କରିଦେବା ସେମ୍ ତରିକାରେ। ଦେଖନ୍ତୁ, ଏମିତି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା।
ହେଇଗଲା। ଚାଲନ୍ତୁ, ଏବେ ଆମେ ପଲଟେଇ ଦେବା। ଲାଗି ଲାଗି ଯାଇଛି, ତାକୁ ଏମିତି କାଟିଦେବା। ଚାଲନ୍ତୁ ପଲଟେଇ ଦେବା। ଦେଖନ୍ତୁ କେତେ ରେଡ୍ ରେଡ୍ ହେଇଗଲାଣି। ଏମିତି ଦେଇଦେବା। ବହୁତ ଟେଷ୍ଟି ଲାଗିବ। ଆପଣ ଏଇ ତରିକାରେ ନିଶ୍ଚିତ ଟ୍ରାଏ କରିବେ। ଆମେ ଟିକେ ତେଲ ଦେଇଦେବା ଏଥିରେ, ଯେହେତୁ ଆମେ ପଲଟେଇଛେ। ଦେଖନ୍ତୁ, ଏବେ ପଲଟେଇବା ପୁଣି ଥରେ। ଆଳୁ ପୁର ଦିଆ କଖାରୁ ବରା, ଯେଉଁଟାକି ଭାରି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଆଉ ଟିକେ କ୍ରିସ୍ପି ହେବା ପାଇଁ ତାକୁ ଭାଜିବା ଏମିତି। ଆପଣ ନର୍ମାଲ ଖାଇଥିବେ, ଇଏ ପୁର ଦିଆ ଭାରି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ କେତେ ରେଡ୍ ରେଡ୍ ହେଇଛି ଆଉ କ୍ରିସ୍ପି ବି ହେଇଛି। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା କଖାରୁ ଫୁଲ ବରା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା କଖାରୁ ଫୁଲ ବରା। ଦେଖନ୍ତୁ, ଭିତରେ ଯେଉଁଟା ପୁର ଦିଆହେଇଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁର ବାଲା, ଯେଉଁଟାକି ଭିତରେ ପିଠଉ ଆଉ ଆଳୁ ପିଆଜର ପୁର ଦିଆହେଇଛି। ଗରମ ଭାତ ଓ ପଖାଳ ଭାତ ସାଙ୍ଗରେ ଖାଇଲେ ଭାରି ଟେଷ୍ଟି ଲାଗିବ। ଦେଖନ୍ତୁ, ନୂଆ ତରିକାରେ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।